ନମସ୍କାର ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟ ଟ୍ୟୁଟୋରିଆଲକୁ। ତ ଆଜି ଆମେ ଜାଣିବା କି 10 ଧାଡ଼ି ରଚନା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ମତରେ, ଯାହାର ଜନ୍ମଦିନକୁ କି ଆମେ ସେପ୍ଟେମ୍ବର 5 ବା ଗୁରୁ ଦିବସ ଭାବରେ ପାଳନ କରୁଛୁ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 10 ଧାଡ଼ି ରଚନା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜଣେ ରାଜନେତା, ଲେଖକ, ଶିକ୍ଷକ ଓ ଦାର୍ଶନିକ ଥିଲେ। ସେ 1878 ମସିହାରେ ତାମିଲନାଡ଼ୁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସର୍ବପଲ୍ଲୀ ବୀରାସ୍ୱାମୀ ଓ ମାତାଙ୍କ ନାମ ସର୍ବପଲ୍ଲୀ ସୀତମ୍ମା ଥିଲା। ପିଲାଦିନରୁ ପାଠପଢ଼ାରେ ତାଙ୍କର ଭଲ ମନ ଥିଲା। ସେ ମାଡ୍ରାସରୁ ଦର୍ଶନ ଶାସ୍ତ୍ରରେ ସ୍ନାତକ ଓ ମାଷ୍ଟର ଡିଗ୍ରୀ ସମାପ୍ତ କରି ଅଧ୍ୟାପକ ହୋଇଥିଲେ। ସେ ତାଙ୍କ ଲେଖା ଓ ଭାଷା ଦ୍ୱାରା ସମଗ୍ର ବିଶ୍ୱରେ ଭାରତୀୟ ଦର୍ଶନକୁ ପରିଚିତ କରାଇଥିଲେ। 1952 ମସିହାରେ ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ 1962 ମସିହାରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ। 1954 ମସିହାରେ ଭାରତ ସରକାର ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ସେ ସମ୍ମାନିତ କରିଥିଲେ। ତାଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବରେ ସମଗ୍ର ଭାରତରେ ପାଳନ କରାଯାଏ। 1975 ମସିହା ଏପ୍ରିଲ ମାସ 27 ତାରିଖ ଦିନ ଏହି ମହାନ ବ୍ୟକ୍ତିଙ୍କ ଦେହାନ୍ତ ହୋଇଥିଲା।